ନା, ଇଏ ଯେଉଁ କୋଭିଡ଼-19କୁ ଯେଉଁଭଳିଆ ଭାବରେ Health and Family Welfare Department ଯେଉଁଭଳିଆ ଭାବରେ ନିର୍ଦ୍ଦେଶନାମା ସବୁ ରହିଛି, ଏହାକୁ କଡ଼ାକଡ଼ି ପାଳନ କରିକିରି ଆମର LL ଯେଉଁ କମ୍ପ୍ୟୁଟରାଇଜ୍ ଯେଉଁ ସିଷ୍ଟମରେ ଯେଉଁ LL testing ହେଉଛି, ତା ସାଙ୍ଗରେ ଡିଏଲ୍ ସ୍କିଲ୍ ଟେଷ୍ଟ ଯେଉଁ ହେବା କଥା, ସେଗୁଡ଼ାକ ମଧ୍ୟ ପୁରା ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି, ମାସ୍କ ବ୍ୟବହାର କରିକିରି, ଏ ସାନିଟାଇଜେସନ୍ ବ୍ୟବସ୍ଥା ଭିତରେ ତାକୁ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କ ତରଫରୁ ଟ୍ରାନ୍ସପୋର୍ଟ କମିଶନ ପାଖକୁ ଦିଆହେଇଛି ମାନେ ନିର୍ଦ୍ଦେଶ ଯେ ସେମାନେ ସବୁ ବିଭିନ୍ନ ଆମର ଯେଉଁ ରହିଛନ୍ତି ବିଭିନ୍ନ RTO, MVI ସବୁ ଯେଉଁ ରହିଛନ୍ତି ବିଭିନ୍ନ ଜିଲ୍ଲାରେ, ସେମାନଙ୍କୁ ସବୁ ନିର୍ଦ୍ଦେଶ ଦେବେ। ସେ ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଗତକାଲି ଗୋଟେ ନିର୍ଦ୍ଦେଶନାମା। ଯେତେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯେତେ ଇଏ ୟାରି ଭିତରେ କୋଭିଡ଼-19କୁ ଯାହାର Health and Family Welfare Department ଯେଉଁ ଅଛି ଗାଇଡ଼ଲାଇନ୍, ସେ ତାକୁ ଫଲୋ କରିବାକୁ ପଡ଼ିବ। ହେଇଯିବ ଆରମ୍ଭ, ଚିଠି ପାଇଲା ପରେ ସାଙ୍ଗେ ସାଙ୍ଗେ ଆରମ୍ଭ କରିବେ। ହଁ, ନିଶ୍ଚିତ ଭାବରେ ଦିନ 2-3 ଦିନ ଭିତରେ ମ୍ୟାକ୍ସିମମ୍। ମୁଁ ତ ଭାବୁଛି 20 ଜଣ ଭିତରେ କରାଯାଇପାରିବ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି।